ବାତ୍ୟା ଦାନା ଉଜାଡ଼ି ଦେଇଛି ଚାଷୀଙ୍କ ବରଷକର ଦାନା। ଯେଉଁ ପରିମାଣରେ ଧାନ ଥୋଡ଼ରେ ପାଣି ଜମିଛି, ପ୍ରାୟତଃ 40ରୁ 50% ଧାନ ନଷ୍ଟ ହେବାର ସମ୍ଭାବନା ରହିଥିବା ଚାଷୀମାନେ ଦାବି କରିଛନ୍ତି। ତେବେ ଧାର କରଜ କରି ଚାଷ କରୁଥିବା ଧାନ ଚାଷୀ ଆଜି ମୁଣ୍ଡରେ ହାତ ଦେଇଛି। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ଠାରୁ ପ୍ରାୟ 30 ଘଣ୍ଟା ତାଣ୍ଡବ ରଚିଛି। ତୁହାକୁ ତୁହା ବର୍ଷା ଓ ତୀବ୍ର ମାତ୍ରାରେ ପବନ ଛାରଖାର କରିଦେଇଛି ସ୍ଥାନୀୟ ଅଞ୍ଚଳକୁ। ବିଭିନ୍ନ ଜାଗାରେ ଗଛ ପଡ଼ିବା, ଘର ଭାଙ୍ଗିବା ପରିଲକ୍ଷିତ ହୋଇଛି। ତେବେ ପ୍ରଶାସନିକ ପ୍ରସ୍ତୁତି ଜିରୋ କାଜୁଆଲିଟି ହୋଇଥିବାର ସୂଚନା ମିଳିଛି। ଅନ୍ୟପଟେ କହିବାକୁ ଗଲେ, ଯେଉଁ ଗଛ ପଡ଼ିଥିଲା, ଘର ଭାଙ୍ଗିଥିଲା, ଘର ଭୁଶୁଡ଼ି ପଡ଼ିଥିଲା, ତାକୁ ସରକାରୀ ସଂସ୍ଥା ଯେଉଁ ରହିଛି, ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ତାକୁ ସଜାଡ଼ିଛନ୍ତି। ଅନ୍ୟପଟେ କହିବାକୁ ଗଲେ, ସାମାଜିକ ସଂଗଠନ ଜୀବନକୁ ବାଜି ଲଗାଇ ଏଇ ଗଛ ପଡ଼ିବା ବିପନ୍ନକୁ ଉଦ୍ଧାର କରିବା କାର୍ଯ୍ୟରେ ନିୟୋଜିତ ହୋଇ ସାରା ଜିଲ୍ଲାରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେହିପରି ତିହିଡ଼ି ପୋଲିସ ବିଭିନ୍ନ ସ୍ଥାନରେ ଲୋକଙ୍କୁ, ବିପନ୍ନଙ୍କୁ ଉଦ୍ଧାର କରିବା, ସହାୟତା କରିବା ଏବଂ ଗଛ ଉପୁଡ଼ିଥିବା ଜାଗାକୁ ପରିଷ୍କାର କରିବା ପରିଲକ୍ଷିତ ହୋଇଛି।